ରାୟଗଡ଼ା ସ୍ଥିତ ବିଜୁ ପଟ୍ଟନାୟକ ଅଡିଟରୀୟମ୍ ଠାରେ ଆଜି କ୍ରାନ୍ତି ଧାରା ଦୈନିକ ଖବରକାଗଜର 28ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ କ୍ୟାବିନେଟ୍ ଆଇନ ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ବିଧାୟକ ମକରନ୍ଦ ମୁଦୁଲି, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁପ୍ରସାଦ ପାତ୍ର, ପଞ୍ଚବଟୀ ସମ୍ପାଦକ ସୁଶାନ୍ତ ନାୟକ, କ୍ରାନ୍ତିଧାରା ଖବରକାଗଜର ସମ୍ପାଦକ ଗବିଚନ୍ଦ୍ର ସାମଲ, ଭୂଦାନ ଓ ସର୍ବୋଦୟ ନେତା କୃଷ୍ଣ ସିଂ, ରେଳବାଇର ପୂର୍ବତନ ଲୋକସମ୍ପର୍କ ଅଧିକାରୀ ନିରାକାର ଦାସ ଯୋଗଦେଇ ଅତିଥିମାନେ ପ୍ରଭୁ ଜଗନ୍ନାଥ ଓ ମା ମଝିଘରିଣୀ ଦେବୀଙ୍କ ଫଟୋଚିତ୍ରକୁ ଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉପସ୍ଥିତ ଅତିଥି ବୃନ୍ଦମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ମଞ୍ଚସ୍ଥ ଅତିଥିମାନଙ୍କୁ ବିଭିନ୍ନ ସ୍ୱେଚ୍ଛାସେବୀ ଓ ସାମାଜିକ ସଂଗଠନମାନଙ୍କୁ ଉପଢୌକନ ସିଲ୍ଡ ଦେଇ ସମ୍ମାନିତ କରାଯାଇଥିଲା। ଅତିଥିମାନେ ସାମ୍ବାଦିକତା କ୍ଷେତ୍ରରେ କିଛି ସମୟ ଅଭିଭାଷଣ ଦେଇଥିଲେ ଏବଂ କିଛି ଧାର୍ମିକ ଗୋଷ୍ଠୀଗୁଡ଼ିକ ପୁରସ୍କାର ବିତରଣ କରିଥିଲେ ଓ ବହୁ ସଂଖ୍ୟାରେ ଉପସ୍ଥିତ ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ।
କ୍ରାନ୍ତିଧାରା 28 ବର୍ଷ ଭିତରୁ ଆମେ 20 ବର୍ଷ ଭୁବନେଶ୍ୱର ଫଙ୍କସନ୍ କରିଥିଲୁ। ତାପରେ ଆମେ ଗୋଟେ ଚିନ୍ତା କଲୁ, ଆମେ ତାକୁ ଡିଷ୍ଟ୍ରିକ୍ଟ ୱାଇଜ୍ କରିବା। ଆମେ 8 ବର୍ଷ ହେଲା ଡିଷ୍ଟ୍ରିକ୍ଟ ୱାଇଜ୍ କରୁଛୁ। ଗତ ବର୍ଷ ଆମର ଯାଜପୁର ଜିଲ୍ଲାରେ ଥିଲା, ଏଥର ଆମର ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାରେ ସ୍ପେଶାଲ ଆମର ହେବାର ଏଥର କାରଣ ମୁଁ କହିଲି ଆମ ସଂଗ୍ରାମ ବାବୁକୁ, ଏଥର ରାୟଗଡ଼ାରେ କରନ୍ତୁ। କାହିଁକିନା ଆମ ରାୟଗଡ଼ାରେ ଯେଉଁ ପ୍ରଥମେ ଆମର 1/1/97ରେ ହେଲା, 1/1/97ରେ ଯେତେବେଳେ ହେଲା, ଆମର 28 ବର୍ଷ ଧରି ଆମ ସହିତ ସମ୍ପର୍କ ଥିଲେ ବା ଆମ ସହିତ ପୁରା ଓତପ୍ରୋତ ଭାବରେ କ୍ରାନ୍ତିଧାରା ପରିବାର ଜଣେ ବିଶିଷ୍ଟ ସଦସ୍ୟ ଥିଲେ, ଯେଉଁଟାକି ନରସିଂହନାଥ ପାଢ଼ୀ, ତାଙ୍କର ଦେହାନ୍ତ ହେଇଯାଇଛି ଅଳ୍ପ ଦିନ ହେବ। ସେଥିପାଇଁ ଆମେ ଚିନ୍ତା କଲୁ ଏଥର ଆମେ କ୍ରାନ୍ତିଧାରା ଫଙ୍କସନ୍ଟା ରାୟଗଡ଼ା ଜିଲ୍ଲାରେ କରିବା।
ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।